ତ ପୂର୍ବ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯାଇଥିଲା, ତ ସେଥିପାଇଁ ଏଇଟା ମୁଁ ଆଉଥରେ ଷ୍ଟାର୍ଟ କରିଦେଲି। ତ ଆମେ ଦୁଇ ଜଣ ମିଶିକି ପଳେଇଥିଲୁ ଟିକେ ସର୍ଭିସିଂ କରିବା ପାଇଁ ଗାଡ଼ି। ତ ଲାଇନ୍ ବି ନଥିଲା, ତ ସେଥିପାଇଁ ସର୍ଭିସିଂ କରିକି ତ ଗାଡ଼ି ତ ଧୋଇ ହେଲାନି। ଦେନ୍ ଆମେ ରିଟର୍ଣ୍ଣ କରିଥିଲୁ ଘରକୁ। ତ ଘରକୁ ନ ଯିବା ପାଇଁ ଆମେ ଟିକେ ପ୍ଲାନ୍ କରିଥିଲୁ ଯିବା ପାଇଁ ପାର୍କ। ଆମେ ତ ବହୁତ ଦିନ ହେଲା ଯାଇନଥିଲୁ ପାର୍କ, ତ ଆମେ ଦୁଇ ଜଣ ମିଶିକି ପଳେଇଥିଲୁ ଟିକେ ପାର୍କ। ଦେଖୁନାହାନ୍ତି ଆମର କ'ଣ କଲାବେଳେ ଏମିତି କରେ, ତ ସେଥିପାଇଁ ମୋର କପି ପେଷ୍ଟ ମାରୁଛନ୍ତି।
ମୁଁ ଭିଡ଼ିଓ
ତ ଏଇଠି ଆମ ହସ ମଜାକ ସରିଲା। ଦେନ୍ ମୋ ଡୁଡୁ ଯାଇ କ'ଣ କରୁଛନ୍ତି ଦେଖୁନାହାନ୍ତି। ପାର୍କ ମଝିରେ ଏତେ ଲୋକ ବସିଛନ୍ତି, ତ ମୋ ଡୁଡୁ ଟିକେ ଡ୍ୟାନ୍ସ କରୁଛନ୍ତି। ତ ଦେନ୍ ତାପରେ ମୋ ଡୁଡୁ ମୋତେ ଆଜି ପ୍ରପୋଜ୍ ବି ମାରିଦେଲେ ଟଗର ଫୁଲ ଦେଇକି। ତ ଏଇଠି ଆମେ ଦୁଇ ଜଣ ପଳେଇଥିଲୁ ଟିକେ ଖେଳିବା ପାଇଁ। ତ ମୋତେ ତ ବହୁତ ହି ଖୁସି ଲାଗୁଛି, ମୋ ଡୁଡୁ ମୋତେ ଏତେ ଦିନ ପରେ ଆସିଲେ ଦେଖିବା ପାଇଁ, ମୋତେ ତ ବହୁତ ହି ଭଲ ଲାଗୁଛି। ତ ଏଇଠି ମୋତେ ଡୁଡୁ ତେଲେଇ ତେଲେଇ ଦେଇକି ଗଲେ। ଦେଖୁନାହାନ୍ତି ମୋ ସହିତ କ'ଣ କରୁଛନ୍ତି, ତାଙ୍କୁ ତ ଖାଲି ମାଡ଼ ହିଁ ଅଭାବ। ତ ଯେତେ ଦିନ ବି ନଥିଲେ ମୋ ପାଖେ, ମୋତେ ତାଙ୍କ କଥା ବହୁତ ହି ମନେ ପଡ଼େ। ତ ତାପରେ ଆମେ ତେଲ ପକେଇକି ଟିକେ ପଳେଇ ଆସିଲୁ ଗ୍ରୋସରୀ ଦୋକାନ। ତ ଗ୍ରୋସରୀ ଦୋକାନରେ କାମ ସାରି ତ ମୋ ଡୁଡୁଙ୍କୁ ଏଇ ଫ୍ରୁଟି ହିଁ ଭଲ ଲାଗେ, ତ ତାଙ୍କ ପାଇଁ ମୁଁ କିଛି ଫ୍ରୁଟି ନେଇ ଆସିଲି। ତ ଆମର ଆଜି ରାତିରେ ଫିଷ୍ଟ ହେବ, ସେଥିପାଇଁ ଆମେ ଟିକେ ଚିକେନ୍ କିଣିବା ପାଇଁ ପଳେଇ ଆସିଥିଲୁ। ତ ଏବେ ମୁଁ ରହୁଛି।